ଲେଗ୍ ପିସ୍ଟା ପୁରା ଏଇଟା ଅଛି। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପଇଡ଼, ପଇଡ଼ ଭିତରେ ରହିଛି ସୁଇଟ୍ ଆଇଟମ୍ଟା। ଓ ଭାଇ, ଏଇଟା ବୋବାଲ ଆଇଟମ୍ଟା, ବୋବାଲ ମଜା ଆସିଗଲା ଖାଇକି ଏଇଟା ଭାଇ।
ये महाराजा थाली नॉन वेज है। चिकन बटर मसाला, दाल मखानी, भिंडी छोले, चिकन बिरयानी।
ନମସ୍କାର, ଜୟ ଜଗନ୍ନାଥ। କଟକ ବାଜାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଆସି ପହଞ୍ଚିଯାଇଛି ପାହାଳରେ। ମୋ ପଛପଟେ ଦେଖିପାରୁଥିବେ ଆପଣ କାକେରା ମିନାର ପଞ୍ଜାବୀ ଢାବା। ନିହାତି ପଞ୍ଜାବୀ ଢାବା ନାଁ ତ ଅଛି ମାନେ ପଞ୍ଜାବୀ ଖାଇବା ମିଳୁଥିବ। ଇଣ୍ଟରଟା କଲେ ବହୁତ ବଢ଼ିଆ ହେଇଛି, ମୁଁ ଶୁଣିଛି ମସ୍ତ କାଳେ ହେଇଛି। ମାନେ ଟ୍ରକ୍ ଫ୍ରକ୍ ଅଛି, ଟ୍ରକ୍ ଉପରେ ଆପଣ ବସିକି ଖାଇବେ, ଏଇ ଯେଉଁ ମଜାଟା ଆପଣଙ୍କୁ ଲାଗିବ ନା, ଅଲଗା ପ୍ରକାର ଲାଗିବ। ତ ମୁଁ ତ କେବେ ଆସିନି, ମୋ ସାଙ୍ଗମାନେ ଆସି ଖାଇ ଯାଇଛନ୍ତି। ସେ ମୋତେ ରିଫର୍ କଲେ କି ଭାଇ, ତୁ ଯାଇକି ସେଠି ଭିଡ଼ିଓଟା ବନା, କାହିଁକିନା ବଢ଼ିଆ ଜାଗାଟା କାଳେ ହେଇଛି। ଭିତରକୁ ଏବେ ଯିବା, ଦେଖିବା ଖାଇବା କେମିତି କ'ଣ ମିଳୁଛି, ପଞ୍ଜାବୀ ଖାଇବା, ଦେଶୀ ଖାଇବା କ'ଣ ମିଳୁଛି, ପଞ୍ଜାବୀ ଖାଇବା କ'ଣ ମିଳୁଛି, ସବୁ ସେଠି ଜାଣିବା। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଗୋଟେ ଜିନିଷ ବଢ଼ିଆ ଜିନିଷ ମୋତେ ଲାଗିଲା କ'ଣ କହିଲେ, ଗୋଟେ ରିଅଲ୍ ଟ୍ରକ୍ ପୁରା ଅଛି। ଏଇଟା ଗୋଟେ ଟ୍ରକ୍ଟା ପୁରା ଓରିଜିନାଲ୍ ଟ୍ରକ୍ ଗୋଟେ। ଆଉ ଓରିଜିନାଲ୍ ଟ୍ରକ୍ରେ ଉପରେ ପୁରା ସିଟ୍ ଆରେଞ୍ଜମେଣ୍ଟ କରାହେଇଛି। ଢାବାରେ ଆପଣ ଅଥେଣ୍ଟିକ୍ ଫିଲ୍ ଆପଣ ପାଇବେ କି ଆପଣ ଢାବାରେ ଖାଉଛନ୍ତି ବୋଲି, ସେଇ ଟାଇପ୍ର ପୁରା ବନା ହେଇଛି। ବଢ଼ିଆ। ତା ଉପରଟା ଆପଣଙ୍କୁ ଦେଖେଇ କେମିତି କରିଛନ୍ତି, ପୁରା ରିଅଲ୍ ଟ୍ରକ୍ଟା ଆପଣ ଜାଣିପାରୁଥିବେ ସାଉଣ୍ଡରେ। ମାନେ ଆପଣ ବାହାରୁ ଜଣାପଡ଼ିବନି, ଭିତରକୁ ପଶିଲା ପରେ ଆପଣ ଭାବିବେ ଗୋଟେ ବାହାର ଜାଗାରେ ଆପଣ ଅଛନ୍ତି। ଯେମିତି କଟକ ଭୁବନେଶ୍ୱର ଏଇ କନସେପ୍ଟରେ ବୋଧେ ଆମେ ଯେତିକି ଭିଡ଼ିଓ କରୁଛୁ, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଗୋଟେ ଢାବା କରାହେଇଛି। ଆଉ କେଉଁଠି ଆମେ ଦେଖିନୁ ଏମିତି କଟକ ଭୁବନେଶ୍ୱର ଭିତରେ। ଆଉ କେଉଁଠି ଥିବ ଯେ ଆମ ନଜର ନଥିବ, କିନ୍ତୁ ଆମେ ଯେତିକି ଜାଗା ଭିଡ଼ିଓ କରିବା ଯାଇଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ଲାଗୁଛି ଆମକୁ। अच्छा भाई, यहाँ पे अभी क्या बना रहे हो?
ये हमारे फिरनी बना रहे हैं।
अच्छा।
उड़ीसा में खीरी बोले जाते हैं।
ଆଚ୍ଛା, ପଞ୍ଜାବୀ ଷ୍ଟାଇଲ୍ ଏଟାକୁ ଫିରନି କହୁଛନ୍ତି, ଓଡ଼ିଆରେ ଆମର ଯେଉଁଟା କ୍ଷୀରି ଭାଇ ଏବେ ବନଉଛନ୍ତି। अच्छा भाई, ये आप क्या बना रहे हो?
दाल मखानी। इसमें पहले हमने ब्लैक दाल, राजमा, गिरी को एक साथ मिला के धुला वाश करके, फिर उसको बॉईल करके, फिर उसमें सारे पाउडर मसाला डाल के इसके बाद उसको बनाया गया।
ଆଚ୍ଛା, ଏଇଟା ହେଉଛି ଡାଲ ମଖନ। ଏଇଟା ଏବେ ବନଉଛନ୍ତି, ଯେମିତି ଦମ୍ ଦିଅନ୍ତି ଆମର ବିରିୟାନୀ, ସେଇ ଟାଇପ୍ର ତାୱା ରଖି ତାପରେ ଡାଲ ମଖନି ବନା ହେଉଛି ପୁରା ପଞ୍ଜାବୀ ଷ୍ଟାଇଲରେ।
ये चिकन करी बना रहे हैं।
आप कहाँ से हो?
मैं झारखंड से हूँ।
झारखंड से?
जी।
ଆଚ୍ଛା। ଭାଇ ଏବେ ଦେଖନ୍ତୁ ଚିକେନ୍ ବନଉଛନ୍ତି ଆମର, ବଡ଼ ବଡ଼ ପିସ୍, ପୁରା ବାସ୍ନା ପୁରା ଜବରଦସ୍ତ ବାସ୍ନା ଆସୁଛି। ଗୋଟେ କେଡ଼େ କେଡ଼େ ପିସ୍ ଚିକେନ୍ ଅଛି ଜାଣିପାରୁଥିବେ ଆପଣ। क्या है?
ये स्टफ टिंगड़ी है।
अच्छा।
इसके अंदर होल्ड करके कीमा, चीज़ वगैरह भरते हैं सब।
अच्छा।
हाँ, बढ़िया फ्रेश। ये हमारा नज़ाकत है।
अच्छा।
इसको भी होल्ड करके कीमा, चीज़ सब में भरते हैं। देखो, कीमा पहले बड़ा पकाते हैं, पकाने के बाद चीज़, कीमा वगैरह जो सब मिला करके स्टफ करते हैं।
स्टफिंग करते हैं नहीं?
स्टफ टेंगड़ी है ये।
इसे सर, आप कहाँ से हैं?
हम झारखंड से हैं।
और कितने साल से आप ये
होटल लाइन में 25, 25 साल से नौकरी।
25 साल से काम कर रहे हैं?
हाँ
ବର୍ତ୍ତମାନ ମୁଁ ଚିକେନ୍ ନଜାକତ ବନାଉଛି। ଏଇଟା ଚେଷ୍ଟ ପିସ୍ ଯାଉଛି ଆମର ତନ୍ଦୁର ପାଇଁ। ଆ ଭିତରେ ଆମେ ଚିକେନ୍ ଷ୍ଟଫିଂ କରୁଛୁ।
ଆଚ୍ଛା, ଏଠି ତନ୍ଦୁର ଭାଟିଟା ଅଛି ଆମର।
ଆଜ୍ଞା।
ଏଇଟା ପୁରା ତନ୍ଦୁର ସେକ୍ସନଟା ନାଇଁ?
ଆଜ୍ଞା।
ଏ ଦୁଇଟା ତନ୍ଦୁର ସେକ୍ସନ ଅଛି, ସେପଟେ ଚାଇନିଜ ସେକ୍ସନ ଅଛି। ଆଚ୍ଛା, ସେପଟେ ତନ୍ଦୁର ଚିକେନ ବାହାର କରାହେଲା, ଚିକେନ ନଜାକତ ପଡୁଛି ଏବେ।
ନଜାକତ ପଡ଼ୁଛି। ଏ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଅଛି, ଢାବା ମାନଙ୍କର ଖଟିଆ ପଡ଼ିଥାଏ, ଆପଣ ଦେଖିଥିବେ। ଏ ଦେଖନ୍ତୁ, ସେମିତି ଖଟିଆ ଗୋଟେ ପଡ଼ିଛି, ଆରାମସେ ଆପଣ ବସିବେ ଖଟିଆରେ। ସେପଟେ ଦୁଇ ଜଣ, ଏପଟେ ଦୁଇ ଜଣ ବସିଲେ ଏଇଠି ଆରାମସେ ଥୁଆ ହେଲେ ଏଇଠି ଖାଇବେ। ବାଉଁଶ ଫାଉଁଶ ଦୁଇପଟେ ଲାଗିଛି। ଖଟିଆରେ ବସିକି ଖାଇବାର ମଜା, ଆପଣ ଖଟିଆରେ ଖାଇପାରିବେ। ସେପଟେ ଟ୍ରକ୍ଟା ଅଛି, ଟ୍ରକ୍ ଡାଲାରେ ବସି ଖାଇପାରିବେ। ଏପଟେ ଗଛ ତଳେ ବସି ଖାଇପାରିବେ। ମାନେ ବହୁତ ପ୍ରକାର ଜାଗା ଅଛି। ତ ଟିକେ ପ୍ରାଇଭେସି ରଖିଛନ୍ତି, ଆଜ ଆରାମସେ ବସିକି କପୁଲ ଆସିଲେ କି ଫ୍ୟାମିଲି ଆସିଲେ ଆରାମସେ ବସି ଖାଇପାରିବେ। ଏପଟେ ଦେଖନ୍ତୁ, ପୁରା ଯେଉଁ ଭାଙ୍ଗଡ଼ା ଡ୍ୟାନ୍ସ ପୁରା ଗୋଟେ ବଢ଼ିଆ ସେ ଲଗେଇଛନ୍ତି। କଟିଂଟା ପୁରା ଏଇଟା ଗୋଟେ କାର୍ଡ଼ବୋର୍ଡ଼ କଟିଂ ନଥାଏ, ସେଇ ଟାଇପ୍ର ଲଗେଇଛନ୍ତି। ଦେଖନ୍ତୁ, ଏଇଠି ସବୁ ଫ୍ରେଶ୍ ଇନଗ୍ରିଡ଼ିଏଣ୍ଟ ସବୁ ଯାହା ପକାଉଛନ୍ତି, ଯେଉଁ ରୋଷେଇ କରୁଛନ୍ତି, ସବୁ କାଟିକି ପୁରା ବଢ଼ିଆ ସେ କ୍ଲିନ୍ କରି ରଖିଛନ୍ତି। ଦେଖନ୍ତୁ, ଏତେ ଭାଇମାନେ ଏଠି କାମ କରୁଛନ୍ତି, ବହୁତ ଲୋକ ବାହାରୁ ଅଛନ୍ତି, ଓଡ଼ିଶା ବାହାରୁ। ଆଉ କିଚେନଟା ବଡ଼ କିଚେନଟା ଅଛି, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ କିଚେନଟା ଅଛି। ପ୍ରଫେସନାଲ୍ ୱେରେ ପୁରା କାମ କରୁଛନ୍ତି।
ये महाराजा थाली नॉन वेज है।
ଆଚ୍ଛା।
नॉन वेज महाराजा थाली। इसमें ग्रीन सलाद, चिकन बटर मसाला, दाल मखानी, भिंडी छोले, एक पीस टेंगरी लेग कबाब और एक गुलाब जामुन या फिरनी आएगा और एक चिकन बिरयानी और एक रोस्टेड पापड़, दो चपाती।
ଆଚ୍ଛା। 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 ଦୋ ଚପାତି। ଆଚ୍ଛା, ଇଏ ହେଉଛି ଆମର ମହାରାଜା ଥାଳି ନନଭେଜ୍ ଥାଳିଟା କ'ଣ କ'ଣ ଅଛି ଆପଣଙ୍କୁ କହିଦେଲେ।
ଦେଖନ୍ତୁ, ଭାଇ ଆମର ଯେଉଁ ମୁର୍ଗ ନଜାକଟଟାକୁ ତନ୍ଦୁର ଦେଇଥିଲେ, ପୁରା ରେଡ଼ି ହେଇକି ବାହାରିଗଲାଣି।
कंप्लीट हो गया।
ଦେଖନ୍ତୁ, ସବୁ ଜିନିଷ ଘୋଡ଼ା ଘୋଡ଼ି କରି ରଖୁଛନ୍ତି। ଆଉ ଯେଉଁଗୁଡ଼ାକ ଖୋଲା ଅଛି, ଜରି ଦେଖନ୍ତୁ, ସିଲିଂ କେମିତି କରାହେଇଛି, ଏପଟେ ରଖାହେଇଛି।
ଏଇଟା ବର୍ତ୍ତମାନ ମୁଁ ଦହି କେ ସୋଲେ ବନାଉଛି।
ଆଚ୍ଛା,
ଏଇଟା ବ୍ରେଡ଼ରେ ଆମର ଦହି ରହିବ, ରେଡ୍ ୟେଲୋ ପେପର ରହିବ, ବ୍ଲାକ୍ ସଲ୍ଟ ରହିବ, ଆଜି ଆମର ବ୍ଲାକ୍ ସଲ୍ଟ ରହିବ, ବ୍ଲାକ୍ ପେପର ରହିବ, ହନି ରହିବ, ଚଟପଟା ଲାଗିବ। ବର୍ତ୍ତମାନ ଏ ପୁରା ଭେଜ୍, ପୁରା veg item.
ଏଇଟା କ'ଣ ଭେଜ୍ ନା ନନ୍ ଭେଜ୍ ଆଇଟମଟା? ପୁରା ଭେଜ୍ ଆଇଟମଟା। Chicken ready.
Chicken ready.
ପୁରା ବଡ଼ ବଡ଼ ପିସ୍ ଚିକେନ୍ ଦେଖନ୍ତୁ ପୁରା।
दही का शोले डिश का नाम है। अच्छा टेस्टी होता है। इसके अंदर क्रीम, दही सब फेंट करके बनाया जाता है, कैप्सिकम, रेड येलो सब मिला करके।
ଭାଇ, ଏଇଟା କ'ଣଟା ଜିନିଷଟା, କ'ଣ କେମିତି କରାଯିବ ଉପରେ?
आज्ञा, ये कीमा मशीन है।
ଆଚ୍ଛା,
फिर अदरक, गार्लिक, मटन, चिकन पूरा कीमा होता है इसमें।
କିମା ହାତରେ ନ କରି ଏ ମେସିନ୍ ହବ ନାଇଁ?
मशीन होता आज्ञा।
ହାତରେ କିମା ନ କରାଇକି ଏଇଥିରେ କରାହେଉଛି। ଡାଲ ମଖନି ଯେଉଁ ହଉଥିଲା, ମାନେ ପାଖାପାଖି ଭାଇ ଅଧଘଣ୍ଟେ 45 ମିନିଟ୍ ଏମିତି ଘାଣ୍ଟି ଚାଲିଛନ୍ତି। कितने देर तक ऐसे ही करेंगे?
वैसे भी 5 घंटा ले।
5 घंटा। वाह।
दाल मखानी का टेस्ट स्वीट है।
अच्छा, लेकिन टाइम लगता है इसको बनाने में, बहुत टाइम लगता है नहीं?
हाँ, टाइम लगता है।
अच्छा, जो ଫିରନିଟା ଭାଇ ବନଉଥିଲେ, ଇଏ ବି ପାଖାପାଖି ଘଣ୍ଟେ ହେଲାଣି ଏମିତି ପୁରା ତାକୁ ଗୋଳେଇ ଚାଲିଛନ୍ତି, ଲାଗିଯିବ ଇଏ। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଯେଉଁଟାକି ମୋତେ ଭଲ ଲାଗିଲା। ଭାଇମାନେ ସବୁ ଆମର ଏଇମାନେ ମିଶିକି ସବୁ କାକେଦା ମିନାରର ଯେଉଁ ଭଲ ଖାଇବା ଆମେ ଖାଇବା ପାଉଛେ, ଟେଷ୍ଟି ଖାଇବା, ଏଇ ଭାଇମାନେ ସବୁ ମିଶିକି ବନଉଛନ୍ତି ସମସ୍ତେ। ମାନେ ଏଇଥିରୁ ବହୁତ ବାହାର ଲୋକ ଅଛନ୍ତି, ଓଡ଼ିଶା ଲୋକ ଅଛନ୍ତି, ମିଶିକି ଅଛନ୍ତି। ମାନେ କ'ଣ, ଇଣ୍ଡିଆ ଆମ ଭାରତ ହେଉଛି ଭାଇଚାରାର ଦେଶ ପୁରା। ତ ସମସ୍ତ ଭାଇମାନେ ମିଶିକି ଆମର, ମାନେ କିଏ ବିହାରରୁ, କିଏ ହେଉଛି ଝାଡ଼ଖଣ୍ଡରୁ, ଓଡ଼ିଶାରୁ, ଗୁଜୁରାଟରୁ, ପଞ୍ଜାବରୁ, ସବୁଆଡ଼ୁ ଭାଇମାନେ ଆମର ମିଶିକି ପୁରା ଖାଇବା ବନଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ମକଟେଲ୍ ସେକ୍ସନଟା। ଦେଖନ୍ତୁ, ଚାଳରେ ଛାଉଣି ହେଇକି ପୁରା ବଢ଼ିଆ ସେ ଲାଇଟିଂ କରି, ଦେଖନ୍ତୁ, ଗ୍ଲାସ୍ ଫ୍ଲାସ୍ ବଢ଼ିଆ ସେ ପୁରା ରଖିକି, ସେଇଟା ହିଁ ମଜା ଲାଗୁଛି।
ହଁ, ଟେଷ୍ଟ ତ ବଢ଼ିଆ ଥିଲା ଆଉ ସର୍ଭିସ୍ ବି ଅଲମୋଷ୍ଟ ଭଲ ହେଇଥିଲା। ତାଙ୍କ ମ୍ୟାନେଜମେଣ୍ଟ ବି ଭଲ ଅଛି ଆଉ ଆମ୍ବିଏନ୍ସ ମେନ୍ ହେଉଛି ଆମ୍ବିଏନ୍ସ। ଆର ସେକେଣ୍ଡ ବ୍ରାଞ୍ଚଟା ବି ଆମେ ଯାଇଥିଲୁ, ଯେଉଁ ସିଏସ୍ପୁରରେ ଅଛି, ତା ଅପେକ୍ଷା ଆମ୍ବିଏନ୍ସଟା ଟିକେ ଅଧିକା ଏନହାନ୍ସ ଅଛି।
ବହୁତ ସ୍ପେସିୟସ୍ ଆଉ ଆର ଡେକର ଗୁଡ଼ା ବହୁତ ଭଲ ଅଛି।
ବହୁତ ହି ବଢ଼ିଆ ଥିଲା ସବୁ dish. We tried many dishes and everything was good. Thank you.
ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା ଖାଇବା, ବହୁତ ଟେଷ୍ଟ ବି ଥିଲା।
ମୋତେ ଆମ୍ବିଏନ୍ସ ବହୁତ ଭଲ ଲାଗିଲା, ଡିଜାଇନ୍ ବହୁତ ଭଲ ଲାଗିଲା ଆଉ ଖାଇବା ବହୁତ ହିଁ ଟେଷ୍ଟି ଥିଲା। ଯାହା ଯାହା ମଗେଇଥିଲି ଭଲ ଲାଗିଥିଲା।
First time I visited this restaurant. The dishes were delicious. Besides, treatment here, service is here is very good.
बहुत बढ़िया था, बहुत अच्छा था और ये लस्सी लाजवाब।
ଭଲ ନର୍ଥ ଇଣ୍ଡିଆନ୍ ଖାଇବା ବହୁତ ବଢ଼ିଆ ହେଇଛି, ଭଲ ଅଛି ଖାଇବା।
ଆଚ୍ଛା ଭାଇ, ଆମର କ'ଣ କ'ଣ ଆଇଟମ୍ ସବୁ ଅଛି ଟିକେ କହିଦେବେ?
ओके सर। सर, ये हमारा मुर्ग पटियाला है सर।
अच्छा।
जी, ये मुर्ग पटियाला है और ये हमारा मुर्ग बटर मसाला है और ये पनीर लबाबदार है और ये हमारा एक डेजर्ट का स्पेशल आइटम है, कोकोनट डिलाइट है सर।
अच्छा, इसमें क्या है?
उसमें से मतलब हल्का क्रीम में डालते हैं और कोकोनट वाटर डालते हैं। और जो कोकोनट के अंदर से मलाई निकलता है ना सर, वो मलाई आता है और हल्का स्वीट शुगर डालते हैं। बाद में उसको मिक्स करते हैं। उसके बाद उसको डीप फ्रिज में डाला जाता है। बाद में वो आफ्टर एक दिन के बाद ही एक्चुअली वो प्रिपेयर हो जाता है सर।
अच्छा, एक स्वीट आइटम है।
जी।
ओके।
और ये आपका सरसों का साग है, यहाँ मतलब यहाँ का स्पेशल है सर। हमारा काकेदा मीनार का सरसों का साग मेन कोर्स के लिए अच्छा है सर।
अच्छा।
और ये हमारा महाराजा थाली है, उसके साथ ये हम कम्प्लीमेंट्री मतलब सूप देते हैं सर। महाराजा थाली के साथ आता है सर। और ये हमारा महाराजा थाली है और ये भी आपका सूप है सर। और ये हमारा इंडियन किट है सर, जैसे कि ग्रीन चटनी हो गया, ये मिक्स पिकल हो गया, ये ग्रीन चिली हो गया और ये आपका ओनियन और लाइम हो गया सर।
ଆଚ୍ଛା, ତ ଏତେ ସବୁ ଆଇଟମ୍, କ'ଣ କ'ଣ ଆଇଟମ୍ ସବୁ ଦେଇଛନ୍ତି ଭାଇ ସବୁ କହିଦେଲେ। ଆମେ ଆଉ ଏତେ ଜିନିଷ ତ ଖାଇପାରିବାନି, ଯଦି ଦୁଇ ତିନି ଜଣ ଆମେ ଅଛୁ ମିଶିକି ଭାଗ ବାଣ୍ଟ କରି ଖାଇବୁ, ଏକା ତ ମୁଁ ଖାଇପାରିବିନି। ତବେ ଟିକେ ଟିକେ ମୁଁ ଟେଷ୍ଟ କରିଦେଉଛି, ତାପରେ ଆମେ ଖାଇବା, କାହିଁକିନା ଭିଡ଼ ବହୁତ ହେଇଗଲାଣି, ନଏଜ୍ ବହୁତ ଆସୁଛି। ଯେତେ ଶୀଘ୍ର ପାରିବି ମୁଁ ଏଇଟା ସାରିଦେଉଛି। ସବୁଠୁ ବଢ଼ିଆ କଥା କ'ଣ କହିଲେ, ଏସବୁ କଂସା ବାସନରେ ସର୍ଭ କରୁଛନ୍ତି। ଏଇଟା ପୁରା କଂସା ଥାଳି। ଏ ଥାଳିଟା ପାଖାପାଖି 500 ଗ୍ରାମ କିଲୋ ଓଜନ ହେବ, ଏତେ ଓଜନ ଅଛି ଥାଳିଟା। ସେମିତି କଂସା ବାସନ ସବୁ ସର୍ଭ କରୁଛନ୍ତି, କାହିଁକିନା ଏତେ ଗୁଡ଼େ ଆଇଟମ୍ ଅଛି। ଏ ଥାଳିଟା ଆପଣ ଦେଖୁଥିବେ, ଏଡ଼େ ବଡ଼ ଥାଳିଟା ଅଛି, ଏକା ତ ମୁଁ ଖାଇପାରିବିନି।
ଭାଇ ମୋତେ ଖାଲି ଗୋଟେ ସର୍ଭ କରିଦେବେ କହି କହିକି।
ଆଚ୍ଛା, ଆପଣଙ୍କୁ ଫାର୍ଷ୍ଟ ପାପଡ଼ ଦେଉଛି।
ଆଚ୍ଛା, ପାମ୍ପଡ଼ଟା ଫାଷ୍ଟ ଆସିଗଲା।
ସାର୍, ଇଏ ଆମ ଥାଳିରେ ରୋଷ୍ଟେଡ୍ ପାପଡ଼ ଆସୁଛି ସାର୍।
ଆଚ୍ଛା, ଜୋର କର।
ଆଜ୍ଞା। ଇଏ ଆମ ଥାଳିରେ ସାର୍ ଚପାତି ବି ଆସୁଛି ସାର୍।
ଆଚ୍ଛା, ଏଇଟା ଚପାତିଟା ଆସିଲା, ରୋଷ୍ଟେଡ୍ ପାମ୍ପଡ଼ ଆସିଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଆଉ ଆମ ଥାଳିରେ ଏମିତି ବି ଇଏ ଦମ୍ ବିରିୟାନୀ ଗୋଟେ ଅଛି, ଚିକେନ୍ ଦମ୍ ବିରିୟାନୀ।
ଆଚ୍ଛା, ଚିକେନ୍ ଦମ୍ ବିରିୟାନୀ ରହୁଛି ନାଇଁ କି?
ଆଜ୍ଞା।
ଆଚ୍ଛା।
ये ଆମ ଚିକେନ୍ ଦମ୍ ବିରିୟାନୀ ସାର୍।
ଆଚ୍ଛା, ଚିକେନ୍ ଦମ୍ ବିରିୟାନୀ।
आज्ञा।
ଆଚ୍ଛା।
और ये एक तांगड़ी कबाब है सर हमारा, मतलब कबाब में एक स्पेशल है तांगड़ी कबाब, मतलब उसमें लेग पीस आता है सर मुर्गी का।
ଆଚ୍ଛା। ଆଚ୍ଛା, ଟାଙ୍ଗଡ଼ି କବାବ। ଆଚ୍ଛା।
ओके सर। और ये आपका दाल मखनी हो गया सर।
ଆଚ୍ଛା, ଡାଲ ମଖନି ଆପଣ ଦେଖାଉଥିଲି, ଭାଇ କେତେ ବନଉଥିଲେ, ଘଣ୍ଟେ 2 ଘଣ୍ଟା ଲାଗୁଛି ବନେଇବା ପାଇଁ ଡାଲ ମଖନିଟା। ଓକେ।
ये एक मुर्ग बटर मसाला है सर।
ଆଚ୍ଛା, ଏଇଟା ହେଉଛି ପିଣ୍ଡି ଛୋଲେଟା ହେଲା। ଏଇଟାକୁ ଟିକେ ଟେଷ୍ଟ କରିବା, ମୁଁ ରଖିଲି ସାଇଡ଼୍ରେ। ଏଇଟା ଫିରନିଟା ରହିଲା, ଏଇଟା ଫିରନିଟାକୁ ମୁଁ ଏଇଠି ରଖିଦେଉଛି। ତବେ ଟିକେ ଟେଷ୍ଟ କରିଦେବା। ଟିକେ ଭେଜ୍ ଆଡ଼ୁ ଯିବା, ତାପରେ ନନ୍ ଭେଜ୍କୁ ଯିବା। ଆଉ ପିଣ୍ଡି ଛୋଲେ, ଭଲ ଟେଷ୍ଟ ଅଛି ଛୋଲେଟା, ଛୋଲେ ସାଙ୍ଗରେ ଚପାତି। ଆଉ ବିରିୟାନୀଟା ଟିକେ ଟେଷ୍ଟ କରିଦେବା। ବିରିୟାନୀର ରାଇସ୍ଟା ଖାଲି ମୁଁ ନେଇଯାଇଛି, ପିସ୍ଟା ଅଛି। ବିରିୟାନୀଟା ଟିକେ ସ୍ପେଶାଲ୍, ତାଙ୍କର ଯାହା ବାହାରେ ଲେଖା ହେଇଛି, ସ୍ପେଶାଲ୍ ଦମ୍ ବିରିୟାନୀ ବନଉଛନ୍ତି। ଏସେନ୍ସ ଟୋଟାଲି ୟୁଜ୍ କରାହେଇନି ବିରିୟାନୀରେ, ଭଲ ଟେଷ୍ଟ ଅଛି। ମାନେ ଏଇ ଯେଉଁ ବେଶୀ ବିରିୟାନୀ ଏସେନ୍ସ ୟୁଜ୍ କରିଦିଅନ୍ତି, ଭଲ ଲାଗେନି, ମାନେ ଦରକାର ଗୋଟେ ଆସେ ବିରିୟାନୀର। ମୋ ଡାଲ ମଖନିଟା ବହୁତ ସମୟ ଲାଗିଲା ବନେଇବା ତାଙ୍କୁ, ତ ଏଇଟା ଟେଷ୍ଟ କରିବା, କାହିଁକିନା ଏଇଟା ଏତେ ସମୟ ମାନେ ପାଖାପାଖି 3 ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ପାଖାପାଖି ସେ ପୁରା ତାକୁ କଷିଲା ଭଳିଆ କରୁଥିଲେ। ଭାଇ, ପୁରା ଅଲଗା ପ୍ରକାର ଟେଷ୍ଟ। ପୁରା ମଖନ ମିଠା ଲାଗୁଛି ଆଉ ଜବରଦସ୍ତ ଟେଷ୍ଟ। ଏଇଟା ହେଉଛି ମୁର୍ଗ ବଟର ମସଲାଟା, ଚିକେନ୍ ବଟର ମସଲା ବି କହିପାରିବେ ଆପଣ। ଗୋଟେ ପିସ୍ ରହୁଛି ତା ଭିତରେ ଚିକେନ୍, ଗୋଟେ ପିସ୍ ଚିକେନ୍ ତା ଭିତରେ ରହୁଛି ଆଉ ମସଲାଟା ରହୁଛି ବଟର ମସଲାଟା। ଆରାମସେ ଟିକେ ମସଲାଟା ଟେଷ୍ଟ କରିବା ଫାଷ୍ଟ। ପିସ୍ଟା ଯେଉଁ ଚିକେନଟା ଅଛି, ବଟର ଚିକେନ୍ ପିସ୍ଟା, ବଢ଼ିଆ ସେ ଚିକେନ୍ ସିଝିଛି କିନ୍ତୁ। ଗୋଟେ ପିସ୍ ଅଛି, ତା ସାଙ୍ଗରେ ମସଲାଟା ବେଶୀ ଅଛି। ମୁଁ ଖାଲି ଟିକେ ଟେଷ୍ଟ କରିଦେବି, ତାପରେ ଖାଇବି, କାହିଁକିନା ଏତେ ସବୁ ଆଇଟମ୍ ଅଛି, ମୁଁ କହିବି ପୁରା ଭିଡ଼ିଓ ବଡ଼ ହେଇଯିବ। ଏଇଟା ଟଙ୍ଗଡ଼ି କବାବଟା ଦେଖନ୍ତୁ, ଗୋଟେ ବଡ଼ ପିସ୍ ଦେଇଛନ୍ତି ଟଙ୍ଗଡ଼ି କବାବ, ବଢ଼ିଆ ସେ ତାକୁ ଲେଗ୍ ପିସ୍ଟା ପୁରା ଏଇଟା ଅଛି, ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ମସଲା ଟୋଟାଲି ପଡ଼ିନି ଥରେ ବେଶୀ କିଛି, ତ ଚିକେନର ଫ୍ଲେଭର ଟିକେ ବେଶୀ ଆସୁଛି, ମସଲା ବେଶୀ ଲାଗୁନି। ଯେଉଁ ମସଲା ମାରିକି ବେଶୀ ତନ୍ଦୁର କରିଦିଅନ୍ତି, ସେଇ ମସଲାର ବେଶୀ ଫ୍ଲେଭର ନାହିଁ। ଏସବୁ ଗଲା ଆମର ଥାଳିର ଆଇଟମ୍ ଗୁଡ଼ାକ ଗଲା, ଥାଳିର ସବୁ ଆଇଟମ୍ ଟେଷ୍ଟ କରିଦେଲି।
ये ସୋରିଷ का साग है सर।
ଆଚ୍ଛା, ସୋରିଷ ଶାଗ ଯେଉଁ, ମାନେ ସୋରିଷ ପୁରା ଗ୍ରାଇଣ୍ଡ କରାହେଇଛି ବୋଧେ।
ଆଜ୍ଞା।
ଆଚ୍ଛା, ଟିକେ ଟେଷ୍ଟ କରିବା ସୋରିଷ ଶାଗ, କାରଣ ଫାର୍ଷ୍ଟ ଟାଇମ୍ ମୁଁ ସୋରିଷ ଶାଗ କେବେ ଖାଇନି, ମାନେ ଏଇ ଟାଇପ୍ର। ଘରେ ତ ଭାଜି। ଏଇଟା ତାଙ୍କ ସ୍ପେଶାଲ୍ ଆକ୍ଚୁଆଲି, ଏଇଟା ହେଉଛି କାକେରା ମୀନାର ସ୍ପେଶାଲ୍। ଏଇଟା ମୁଁ ହାତରେ ଖାଇବି ନା ଆଉ ଚାମଚ ଖାଇଲେ ମଜା ଲାଗୁନି। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଏଇଟା ଚପାତି ସାଙ୍ଗରେ ଖାଇବା ଦେଖିବା କେମିତି ଲାଗୁଛି। ଏସବୁ ପଞ୍ଜାବୀ ଡିସ୍ ଗୁଡ଼ା। ମୁର୍ଗ ଲବାବଦାର ନାଇଁ କି? ଆଚ୍ଛା, ମୁର୍ଗ ଲବାବଦାର ଗୋଟେ ଅଛି, ବଡ଼ ପ୍ଲେଟ୍ଟା ଯେଉଁ ଆପଣ ଦେଖେଇଥିଲି, ତାକୁ ଗୋଟେ ବଡ଼ ରୋଲ୍ ଭଳିଆ, ମାନେ କ'ଣ କହିଲେ, ଗୋଟେ ରୋଲ୍ ଆମର ସ୍ପ୍ରିଙ୍ଗ ରୋଲ୍ ଟାଇପ୍ର, ଛୋଟ ପିସ୍ଟେ ଭାଇ କାଟି ମଧ୍ୟ ଦେଉଛନ୍ତି। ସେଟା କ'ଣ ଅଣ୍ଡା ଫଣ୍ଡା ପକେଇକି କରାହେଇଛି ବୋଧେ?
ଆଜ୍ଞା, ଅଣ୍ଡା ରୋଲ୍ ହେଉଛି, ତା ଭିତରେ ଚିକେନ୍ ଷ୍ଟଫ୍ ହେଉଛି।
ଆଚ୍ଛା, ଅଣ୍ଡା ରୋଲ୍ ହେଇକି ତା ସହିତ ଚିକେନ୍ ଷ୍ଟଫ୍ ରହୁଛି ନାଇଁ?
ଆଜ୍ଞା।
ଆଚ୍ଛା, ଅଣ୍ଡା ରୋଲ୍ କରିକି ତା ସହିତ ଚିକେନ୍ ଷ୍ଟଫିଂ ରହୁଛି, ତା ସାଙ୍ଗରେ ଗ୍ରେଭି ରହୁଛି, ମାନେ ଚିକେନ୍ ଆଉ ଅଣ୍ଡା ଦୁଇଟା ଫ୍ଲେଭର୍ ଆପଣ ପାଇବେ। ଆଉ ଦେଖନ୍ତୁ, ଚିକେନ୍ ପିସ୍ ଅଛି। ଇଏ ହେଉଛି ଆମର ଆମଲେଟ୍ଟା। ପାଖାପାଖି 200+ ଆଇଟମ୍ ତାଙ୍କର ଏଠି ମିଳୁଛି। ପଞ୍ଜାବୀ ଆଉ ହାଇଦ୍ରାବାଦୀ ଆଇଟମ୍ ଓ ଦେଶୀ ଆଇଟମ୍, ଓଡ଼ିଆ ଆଇଟମ୍ ବି ମିଳୁଛି, ସବୁ ମିଶେଇ। ଚାଇନିଜ୍ ଅଛି, ଇଣ୍ଡିଆନ୍ ଅଛି, ତାପରେ ପଞ୍ଜାବୀ ଖାଇବା ଅଛି, ସବୁ ପ୍ରକାର ଖାଇବା ଅଛି, ଆପଣ ଆସି ଟେଷ୍ଟ କରିପାରିବେ। ଏ ଯେଉଁ ମହାରାଜା ଥାଳିରେ ଗୋଟେ ସୁପ୍ଟା ମିଳୁଛି, ଆକ୍ଚୁଆଲି ଏଇଟା ଆଗେ ଖାଇବା କଥା, ସୁପ୍ଟା ଟିକେ ଆଗେ ଟେଷ୍ଟ କରିବା କଥା। ଚିକେନ୍ ଫିକେନ୍ ରହିକି ବଢ଼ିଆ ସେ କରିଛନ୍ତି ପୁରା ସୁପ୍ଟା। ଭାଇ, ବଢ଼ିଆ ହେଇଛି ସୁପ୍ଟା। ଚିକେନ୍ ଯେଉଁ କ'ଣ କହିଲେ, କିମା ଟାଇପ୍ର ଚିକେନ୍ ତା ଭିତରେ ପଡ଼ିଛି, ବଢ଼ିଆ ଟେଷ୍ଟ ଅଛି। ଥାଳିରେ ଆପଣଙ୍କୁ ଯେତିକି ଆଇଟମ୍ ମିଳୁଛି, ଆରାମସେ ଜଣେ ଖାଇବ ପେଟ ଫୁଲ୍ କରି। ପନିର ଲବାବଦାର ଗୋଟେ ରହିଲା, ସେଇଟା ଖାଲି ଟେଷ୍ଟ କରିଦେବା। ଯେଉଁଗୁଡ଼ାକ ସବୁ ସ୍ପେଶାଲ୍ ସ୍ପେଶାଲ୍ ଡିସ୍ ଆମେ ସେଗୁଡ଼ା ହିଁ ମଗେଇଥିଲୁ ଖାଇବା ପାଇଁ। ଆହୁରି ବହୁତ ପ୍ରକାର ଆଇଟମ୍ ଅଛି। ଯେତିକି ଆଇଟମ୍ ଖାଇଲି ନା, ଭେଜ୍ ଭିତରେ ଏଇଟା ସବୁଠୁ ଭଲ ଲାଗିଲା ମୋତେ। ଦେଖନ୍ତୁ, ପଇଡ଼ ଭିତରେ ରହିଛି ସୁଇଟ୍ ଆଇଟମ୍ଟା। ଏଇଟା କୋକୋନଟ୍ ଡିଲାଇଟ୍ କହୁଛନ୍ତି। ଏଇଟା ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ପୁରା ଆଇସ୍କ୍ରିମ୍ ଭଳିଆ ଦେଖନ୍ତୁ, ପୁରା ଥଣ୍ଡା ହେଇକି ଅଛି। ଇଆଡ଼େ ଦେଖିପାରୁଥିବେ ଆପଣ। ବାহ, ଏ ଯେଉଁ ପଇଡ଼ ପାଣି ନାହିଁ, ତାରି ଟେଷ୍ଟ ପୁରା ଖାଲି ପଇଡ଼ ପାଣି ଭଳିଆ ଲାଗୁଛି। ଲାଗୁଛି ଯେମିତି ପଇଡ଼ ପାଣିଟାକୁ ଫ୍ରିଜ୍ରେ ପୁରେଇକି ପୁରା ବରଫ କରିଦେଇଛନ୍ତି, ଯେଉଁ ପୁରା ଥଣ୍ଡା କରିଦେଇଛନ୍ତି। ଦହି ଯେମିତି ଚିଡ଼େ କାଟିକି ଖାଆନ୍ତିନି କି, ସେମିତି କାଟିକି ଖାଇବାକୁ ପଡ଼ୁଛି। ଖାଲି ପଇଡ଼ ପାଣିର ଟେଷ୍ଟ ହିଁ ରହୁଛି, ଆଉ କିଛି ନାହିଁ। ଓ ଭାଇ, ଏଇଟା ବୋବାଲ ଆଇଟମ୍, ବୋବାଲ ମଜା ଆସିଗଲା ଖାଇକି ଏଇଟା ଭାଇ। ଆପଣ ପଇଡ଼ ପାଣି ପିଇଥିବେ, ମୁଁ ଏଇଟା ପଇଡ଼ ପାଣି ଖାଉଛି ମୁଁ। ଜବରଦସ୍ତ ଟେଷ୍ଟ। ଆପଣ ଯଦି କାକେଦା ମିନାର କେବେ ଆସୁଛନ୍ତି, ଆପଣ ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଲାଷ୍ଟକୁ ଏଇ ଆଇଟମ୍ଟା ଟ୍ରାଏ କରିଯିବେ, କହିବେ କୋକୋନଟ୍ ଡିଲାଇଟ୍। ମାନେ ଏଇଟା ହେଉଛି ସବୁଠୁ ବେଷ୍ଟ ଆଇଟମ୍, ମାନେ ଡିଜର୍ଟ ଆଇଟମ୍ରେ ଖାଇବା ତ ବଢ଼ିଆ ଅଛି, ଡିଜର୍ଟ ଆଇଟମ୍ରେ ସବୁଠୁ ବେଷ୍ଟ ଆଇଟମ୍ ମୋ ମତରେ। କାହିଁକିନା ବହୁତ ଜାଗାରେ ଆମେ ଆଇସ୍କ୍ରିମ୍ ଖାଆନ୍ତି, କ୍ଷୀରି ଖାଇଦିଅନ୍ତି, ରସଗୋଲା ଖାଇଦିଅନ୍ତି, ଗୋଲାପଜାମୁନ ଖାଇଦିଅନ୍ତି, କିନ୍ତୁ ଏଇଟା ବହୁତ ଜାଗାରେ କେଉଁ ଜାଗାରେ ମିଳେନି ବୋଧେ ଏଇ ଜିନିଷଟା। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏ ଜାଗାରେ। ଏଇଟାକୁ ନିହାତି ଖାଇକି ଯିବେ, ଗୋଟେ ନେଇ ଆସିବେ, 2 ଜଣ ଆରାମସେ ଖାଇଦେବେ। କୋକୋନଟ୍ ଡିଲାଇଟ୍। ତ ଆମର ଏବେ ଖାଇସାରିଲା ପରେ ପଞ୍ଜାବୀ ଲସିଟା ଆସିଗଲା। ପଞ୍ଜାବୀ ଲସି ଟିକେ ଟେଷ୍ଟ କରିବା, କାହିଁକିନା ପଞ୍ଜାବୀ ଢାବାରେ ଯଦି ଆମେ ଖାଇବା, ପଞ୍ଜାବୀ ଲସି ନ ପିଇବା ମଜା ରହିବନି। ଆଚ୍ଛା, ଏଇଟା ହେଉଛି ଆମର ପଞ୍ଜାବୀ ଲସି ଆସିଗଲା। ଏଇଟା 90 ଟଙ୍କା ୱିଥ୍ GST। ଏବେ ପିଇକି ଟେଷ୍ଟ କରିବା। ପୁରା ଥଣ୍ଡା ଅଛି, ପୁରା ଦହି ଥାଏ ନା ପଞ୍ଜାବୀ ଲସି। ମାନେ ପିଇବାର ରିଜିନ୍ କ'ଣ, ଆପଣ ଯାହା ଖାଇଥାନ୍ତୁ ଦହି ପୁରା ପ୍ରବଳ ଥିବ ତା ଭିତରେ ସେ ଲସିରେ। ପୁରା ହଜମ କରିଦେବ ଆପଣ ଯାହା ଖାଇଥିବେ। ଆଉ ପଞ୍ଜାବୀ ଢାବା ଆସି ଆପଣ ଯଦି ପଞ୍ଜାବୀ ଲସି ନ ପିଇବେ ତାହେଲେ ମଜା ନାହିଁ। ମଜା କ'ଣ ମଜା ରହିଲା ଆଉ ପଞ୍ଜାବୀ ଢାବା ଆସିକି? ତ କାକେଦା ମିନାରେ ଖିଆପିଆ ସଇଲା, ଏତେ ଜିନିଷ ଖାଇଲୁ, ପେଟ ପୁରା ଫୁଲ୍। ଯେଉଁ ଆମର କୋକୋନଟ୍ ଡିଲାଇଟ୍ ଖାଇଲୁ, ଆଉ ତାପରେ ଯେଉଁ ଲସି ଲାଷ୍ଟ ପିଇଲୁ ପଞ୍ଜାବୀ ଲସି, ପେଟ ପୁରା ଫୁଲ୍, ପୁରା ମଜା ଆସିଗଲା ଖାଇକି ଆଜି। ବଢ଼ିଆ ଟେଷ୍ଟି ଖାଇବା ଅଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି, ଆପଣ ଫ୍ୟାମିଲି ଆସି ଖାଇପାରିବେ। ଏତେ ହାଇ ନୁହଁ କି ଏତେ ଲୋ ନୁହଁ, ମିଡ଼ିୟମ୍ ରେଞ୍ଜରୁ ଟିକେ ଉପରକୁ ପ୍ରାଇସ୍ଟା ରହୁଛି। ଆପଣ ଆରାମସେ ଆସି ଟ୍ରାଏ କରିପାରିବେ। ଯଦି କେବେ ଆସିବାକୁ ଚାହୁଁଛନ୍ତି, ପଞ୍ଜାବୀ ଖାଇବା ଖାଇବାକୁ ଚାହୁଁଛନ୍ତି, କାକେଦା ମିନାର ଆପଣଙ୍କୁ welcome କରିବ। ଡିଜାଇନ୍ ମସ୍ତ କରିଛନ୍ତି। ଟ୍ରକ୍ ଉପରେ ବସି, ଏଇଟା ଟ୍ରକ୍ର ବାହାର ପଟଟା, ଭିତର ପଟେ ବି ଟ୍ରକ୍ ଅଛି। ଆପଣ ଡାଲା ଉପରେ ପୁରା ବଢ଼ିଆ ସେ ବନା ହେଇଛି, ଆପଣ ସେଇଠି ବସିକି ଖାଇପାରିବେ। ଫ୍ୟାମିଲି ନେଇକି ଆପଣ ଆସିପାରିବେ, ମଜା ଲାଗିବ ଆପଣ ଖାଇବା ପାଇଁ। ବେଶୀ ହେଲା ପଞ୍ଜାବୀ ଖାଇବା, ପଞ୍ଜାବୀ ଖାଇବା ଆପଣ ଟ୍ରାଏ କରିପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଷ୍ଟାଫ୍ ମାନଙ୍କର ବିହେଭିୟର ବହୁତ ବଢ଼ିଆ ମୁଁ ଦେଖିଲି, ମାନେ ବହୁତ ବଢ଼ିଆ ମୋତେ ଲାଗିଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବାଟା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଯେଉଁ କାକେଦା ମିନାର ଅଛି, ୟାର ଲୋକେସନ୍ ଆପଣ କହିଦେଉଛି। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ନଖରା ଓଭରବ୍ରିଜ୍ କ୍ରସ୍ କଲା ପରେ, ନଖରା କ୍ରସ୍ କରି ଆପଣ ଆସିବେ। ଆସିଲା ପରେ ଯେଉଁ ମେଟ୍ରୋ ବିଲ୍ଡର୍ସ ଆଗରେ ଗୋଟେ ବିଲ୍ଡିଂ ଅଛି, ପାହାଳ କ୍ରସ୍ କଲା ପରେ ମେଟ୍ରୋ ବିଲ୍ଡର୍ସ ଗୋଟେ ବିଲ୍ଡିଂ ଅଛି, ସେଇଠି you turn ମାରିକି ଆପଣ ଯେଉଁ ହୁଣ୍ଡାଇ ସୋରୁମ୍ ଦେଇକି ଆପଣ ଆସିବେ। ପୁଣି ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ କାକେଦା ମିନାର। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣ ଯେଉଁ ଉତ୍କଳ ହାଇଟ୍ସ କ୍ରସ୍ କରିବେ, ତାପରେ ମେଟ୍ରୋ ବିଲ୍ଡର୍ସ ଓଭରବ୍ରିଜ୍ କ୍ରସ୍ କରିବେ। କ୍ରସ୍ କଲା ପରେ ତାପରେ କିଛି ବାଟ ଆସିଲା ପରେ ଆପଣ ପାହାଳ ଥାନା ଫ୍ରଣ୍ଟରେ ପଡ଼ିବ କାକେଦା ମିନାର ଢାବା। ପ୍ରପର୍ ଲୋକେସନ୍ ଆପଣ ଆମ ଡିସ୍କ୍ରିପ୍ସନ୍ ପାଇଯିବେ, ଗୁଗୁଲ୍ ଲୋକେସନ୍, ସେଇଠି କ୍ଲିକ୍ କରି ଆପଣ ଆସି ପହଞ୍ଚି ପାରିବେ।